ପିଲାମାନେ, ଆମେ କାଲି ପଢ଼େଇଥିଲେ ତଟିନୀର ଖେଦ, ତିନୋଟି ଶ୍ଲୋକ ପଢ଼େଇଥିଲେ। ଆଜି ଚତୁର୍ଥ ଶ୍ଲୋକ ପାଖରୁ ଆରମ୍ଭ କରିବା ତଟିନୀର ଖେଦ। ଫାଷ୍ଟ ପାର୍ଟରେ କାଲି ଦେଖିଥିଲେ, ଆଜି ସେକେଣ୍ଡ ପାର୍ଟରେ ଆରମ୍ଭ କରିବାକୁ ଯାଉଛେ। ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋ ଆବିଳ, କରିଛି ସବୁ ସଭା ଜନନୟନ ଲଭା, ଜୁରୁ କରିଛି ରୂପ ଛବିଳ। କ'ଣ କହୁଛି? ମୋ ତୀରେ, ମୋ ତୀରେ ମାନେ ମୋ କଳରେ, ମାନେ ମୋ ନଦୀ କହୁଛି, ମୋ କଳରେ ଗଢ଼ି କଳ, କେତେ କଳ କାରଖାନା ଗଢ଼ି ଉଠିଛି, ତେଜି ଦୂଷିତ ଜଳ, ଦୂଷିତ ଜଳକୁ ଦେଉଛି। କରିଛି ତନୁ ମୋ ଆବିଳ, ମୋର ତନୁ, ମୋର କଣ୍ଠ ଆବିଳ କରିଛି, ନଷ୍ଟ କରିଛି। ହରିଛି ସବୁ ସଭା, ହରିଛି ମାନେ ହରଣ କରିଛି, ସବୁ ସଭା, ସବୁ ସୌନ୍ଦର୍ଯ୍ୟ ହରଣ କରିଛି। ଜନନୟନ ଲଭା, ଜନ ଲୋକମାନଙ୍କର ଆଖିକୁ ଯେଉଁ ଲୋଭଟା ଥିଲା, ଯେଉଁ ସୌନ୍ଦର୍ଯ୍ୟଟା ଥିଲା, ତାହା ନଷ୍ଟ କରିଛି। କିଏ? କଳକାରଖାନାର ଦୂଷିତ ଜଳ। ଜୁରୁ କରିଛି ରୂପ ଛବିଳ, ମୋର ରୂପ ସୌନ୍ଦର୍ଯ୍ୟ ଜୁରୁ କରିଛି, ମାନେ ଚୋରି କରିଛି, ହରଣ କରିଛି। କ'ଣ ବୁଝିଲେ ତାର ସାର କଥାଟା? ନଦୀ ସାଗରକୁ କହୁଛି ଯେ ତା ତୀରେ, ତା କଳରେ କଳକାରଖାନା ଗଢ଼ି ଆଜିର ମଣିଷ ଦୂଷିତ ଜଳ ତ୍ୟାଗ କରି ତା ଦେହକୁ ଦୂଷିତ କରିଛି। ଜନମନଲୋଭା ତାର ସବୁ ସଭାକୁ ହରଣ କରି ତାର ଛବିଳ ରୂପକୁ ଲୁଟ୍ କରିଛି। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁ ତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ। ନଦୀ କ'ଣ କହୁଛି ନା କିଆ ଗଛ, କେତକୀ ବନ, କେତକୀ ମାନେ ଫୁଲର ବଣ, ବେତ ଗଛ, କୁଞ୍ଜ ଘନ, ବେତ ଗଛର କୁଞ୍ଜ ବହୁତ ଘନ ଘନ ଥିଲା, ମାନେ ବହୁତ ଘଞ୍ଚ ଥିଲା। ମୋ ତୀରେ, ମୋ କୂଳରେ ଶୂନ୍ୟ ଆଜି, ଆଜି ଆଉ ନାହିଁ, ସିନ୍ଧୁ ଗୋ, ସମୁଦ୍ର ଗୋ। କାହିଁ ବିହଙ୍ଗ ଗାନ, କାହିଁ ସେଇ ପକ୍ଷୀମାନଙ୍କର ଗାନ, କୋକିଳ କୁହୁତାନ, କୋଇଲିମାନଙ୍କର କୁହୁ କୁହୁ ତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ, ଯେଉଁଥିରେ ମଧୁବିନ୍ଦୁ ଝରି ଉଠୁଥିଲା ତାହା ଆଜି ଦେଖାଯାଉ ନାହିଁ। ତେଣୁ କ'ଣ ବୁଝିଲେ ନା ମୋ କୂଳରେ କିଆ କେତକୀ ବନ, ବେତ କୁଞ୍ଜ ବନ ମୋ କୂଳରେ ଶୂନ୍ୟ ହୋଇଯାଇଛି ଆଜି। କାହିଁ ବିହଙ୍ଗମାନେ ଗାଉଥିବା ଗାନ, କୋଇଲି ଗାଉଥିବା କୁହୁ କୁହୁ ତାନ, ସେଇ ମଧୁ ଝରୁନାହିଁ ଆଜି। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା, ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟା ଗୋ। କ'ଣ ହେଉଛି ନା ଶୁଣି ତଟିନୀ ବାଣୀ, ସମୁଦ୍ର ନଦୀର କଥାକୁ, ନଦୀର ବାଣୀକୁ ଶୁଣି ବକ୍ଷକୁ ନେଇ ଟାଣି, ମାନେ ନଦୀ ସମୁଦ୍ରରେ ପଡ଼ୁଛି, ତେଣୁ ନଦୀ ତାର ବକ୍ଷକୁ ଟାଣି, ନଦୀର ବକ୍ଷକୁ ଟାଣି ନେଉଛି ସମୁଦ୍ର। କହିଲା ସିନ୍ଧୁ, ସିନ୍ଧୁ ସମୁଦ୍ର କହିଲା ଗିରି କନ୍ୟା ଗୋ। ଗିରିକନ୍ୟା କ'ଣ ବୁଝିଲ ନା ପର୍ବତର କନ୍ୟା। ନଦୀ ବାହାରିଛି, ନଦୀ ଝରଣାଟା ବାହାରିଛି ପର୍ବତରୁ, ତେଣୁ ତାକୁ ପର୍ବତର କନ୍ୟା ବୋଲି ଆଖ୍ୟା ଦିଆଯାଇଛି। ବୁଝିପାରିଲ ପିଲାମାନେ? ଲଭି ଈଶ୍ୱର କୃପା, ତୁମେ ଈଶ୍ୱରଙ୍କର କୃପା ପାଇଛ। ତୁ ଅଟୁ ମାତୃରୂପା, ତୁ ହିଁ ଅଟୁ ମା ସମାନ। ତୁହି ତ ଜଗତରେ ଧନ୍ୟା ଗୋ, ତୁ ହିଁ ଜୀବନର, ତୁ ହିଁ ଜଗତର ଧନ୍ୟ ଅଟୁ। ମାନବ ମହାବଳୀ ପ୍ରକୃତି ପାଦେ ଦୋଳି, ନ ମାନି ବିଧାତାର ନିୟମ, କରିଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଏଠି କ'ଣ କହୁଛି ନା ମାନବ ହେଉଛି ମହାବଳୀ, ମହାବଳୀ ବଳବାନ ମାନବ।
ପ୍ରକୃତି ପାଦେ ଦଳି, ପ୍ରକୃତିକୁ ପାଦରେ ଦଳି ଦେଉଛି, ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଉଛି। ନ ମାନି ବିଧାତାର ନିୟମ, ବିଧାତାର ନିୟମକୁ ମାନୁନାହିଁ। କରିଛି ଆଜି ଯାହା, ଆଜି ସେ ଯାହା କରୁଛି, କାହିଁ ତା ପାଇଁ ରାହା, ତା ପାଇଁ ରାହା ଆଉ ନାହିଁ। ରାହା ମାନେ ବଞ୍ଚିବା, ବଞ୍ଚିବାର ତାର ଆଉ ପଥ ନାହିଁ। ଲଭିବ ମାନେ ଭୋଗିବ ଦିନେ ଫଳ ଚରମ, ଦିନେ ସେ ଫଳ ଭୋଗ କରିବ। ତେଣୁ କ'ଣ କହୁଛି ନା, ମାନବ ମହାବଳୀ ହୋଇ ପ୍ରକୃତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଉଛି। ସେ ବିଧାତାର ନିୟମକୁ ମାନୁନାହିଁ। ଆଜି ସେ ଯାହା କରୁଛି, ସେ ଦିନେ ତାର ଫଳ ନିଶ୍ଚୟ ଭୋଗିବ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି କୋଟି ଜନ ପରାଣେ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ତେଣୁ ଏଠି ସିନ୍ଧୁ ବା ସାଗର କ'ଣ କହୁଛନ୍ତି ନା, ଗାଇ କର୍ମର ଜୟ, ତୁ ତୋର କର୍ମ, ତୁ ଯେ କାମ କରୁଛୁ ସେଥିରେ ତୋର ଜୟ ସୁନିଶ୍ଚିତ। ଦେଇ ଅମୃତ ପୟ, ତୁ ଅମୃତ ପାଣି ସମସ୍ତଙ୍କୁ ଦେଇ ଯେଉଁ କାମ କରୁଛୁ, ପୋଷୁଛୁ କୋଟି ଜନ ପରାଣ, କୋଟି କୋଟି ଲୋକଙ୍କର ପ୍ରାଣକୁ ପୋଷୁଅଛୁ ବା ବଞ୍ଚାଇଛୁ। ଝରୁଛୁ ଝରୁଥିବୁ, ଆଜି ବି ଝରୁଛୁ, ସବୁଦିନ ପାଇଁ ଝରୁଥିବୁ। ପରାଣ ଭରୁଥିବୁ, ଲୋକମାନଙ୍କ ପ୍ରାଣକୁ ଭରୁଥିବୁ, ମାନେ ଶୋଷକୁ ମେଣ୍ଟାଉଥିବୁ। ତୁହି ତ ଜଗତର କଲ୍ୟାଣୀ, ତୁ ହିଁ ଜଗତର ଏକମାତ୍ର କଲ୍ୟାଣ କରୁ। ତେଣୁ ଏଥିରେ କବି କ'ଣ କହୁଛନ୍ତି? କର୍ମର ଜୟଗାନ କରି କୋଟି କୋଟି ଜନ ପ୍ରାଣୀଙ୍କ କଳ ସ୍ୱରୂପ ଅମୃତ ଦାନ କରି ପୋଷୁଥିବାରୁ ସେ ନଦୀକୁ ଜଗତର କଲ୍ୟାଣକାରୀ ବୋଲି କହିଛନ୍ତି। ପିଲାମାନେ, ଆମେ କବିତା ଭଲ ଭାବରେ ବୁଝିଲେ। ବର୍ତ୍ତମାନ କଠିନ ଶବ୍ଦ ଲେଖିନେବ, ଟିକେ ପଢ଼ିଦେବ। ପଢ଼ି ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ।